ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ବାହାରି ପଡ଼ିଲାଣୁ ଯିବା ପାଇଁ। ତ ଆପଣମାନଙ୍କୁ ସକାଳେ କହିଦେଇଥିଲି, ଏବେ ଆମେ ବାହାରି ପଡ଼ିଲାଣୁ। ମୁଁ ସେପଟେ ରେଡ଼ି ହେଉଛି ଆଉ ମୁଁ ଏପଟେ ବାହାରି ସାରିଲିଣି। ଦେଖନ୍ତୁ, ଏବେ ଆମେ ଯିବା। ଗୁଗୁ ଏବେ ଆମର ରେଡ଼ି ହେଇକି ବାହାରି ପଡ଼ିଛି। ଏବେ ସେ ଚୁଟି ମାନେ ଇଏ କରୁଛି ଆଉ ମୁଁ ତ ଏବେ ରେଡ଼ି ହେଇଯାଇଛି, ଏବେ ଯିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଦୁଇ ଜଣ ହେଇକି ରେଡ଼ି ହେଇଗଲାଣୁ। ଗୁଗୁର ଲୁକ୍ଟା ଦେଖ, ଆଉ ମୁଁ ତ ଜାଣିଥିବ କାଳିଆ ପରା। ଏବେ ଯିବା, ଚାଲ ବାହାରିବା। ବର୍ତ୍ତମାନ ଆମେ ଘରୁ ବାହାରିକି ଆଇଲାଣୁ ଗୁଗୁର ଘର। ଏବେ ଦେଖନ୍ତୁ, ଗୁଗୁର ଘର ସାଙ୍ଗରେ ଯାଉଛୁ। ତ ଅଳ୍ପ ବାଟ ହେଇଛି, ବଟ୍ ଆମେ ଯାଉଛୁ ଅଳ୍ପ ବାଟ ହେଇଯାଉଛୁ। ଆମେ ପେଟ୍ରୋଲ ଟିକେ ତେଲ ପକେଇଛୁ, ଆମ ଘର ସବୁ ଯାଇ ଦେଇକି ଆସିଲାଣୁ ଏଠି ଲକ୍ଷ୍ୟଘର ସହିତ ମାନେ ହେଇଗଲାଣୁ। ଏବେ ଯାଉଛୁ, ଲକ୍ଷ୍ୟଘର ସହିତ ସେପଟେ ରହୁଛି, ଆମେ ଏପଟେ ଯାଉଛୁ ରାସ୍ତାରେ। ଆମେ ମେନ୍ ରୋଡ଼ରେ ଆସିକି ପହଞ୍ଚିଲାଣୁ ଗୁଗୁର ଘର। ଏବେ ଯାଉଛୁ, ଏଇଟା ଆମର ମେନ୍ ରୋଡ଼। ଏବେ ଯାଉଛୁ ଆମେ। ବର୍ତ୍ତମାନ ଆମେ ବିବିପୁର ବଜାର କ୍ରସ୍ କରିଛୁ। ଏବେ ବିବିପୁର ବଜାର ଆମେ ଦୂରରେ ଅଛି। ଗୁଗୁ ଏବେ ଆମର ରାଗିଛି, ଖାଲି କହୁଛି ଖାଇବି। ଆଉ ତା ଶାଢ଼ୀ ଓଦା ହେଇଯାଇଛି। ଆମ କଳା ଆଡ଼େ ବର୍ଷା ହଉଛି, ଇଆଡ଼େ ବର୍ଷା ହଉନି। ଏଟା ପିଲା କହୁଛି ଦହିବରା ଖାଇବ। ଘରେ ଭାତ ଖାଇକି ପୁଣି କହୁଛି ଦହିବରା ଖାଇବ। ହଉ ଚାଲ, ଫାଇନାଲି ଗୁଗୁକୁ ଦହିବରା ଦେଇଦେବା ଖାଇବାକୁ, ନହେଲେ କଥା ସରିଯିବ। କେତେ ଟଙ୍କାର ଦହିବରା ଖାଇବ? କେତେ ଟଙ୍କାର ଖାଇବ? 30 ଟଙ୍କାର ଖାଇବ। ଚାଲନ୍ତୁ, ଆଉ ଆପଣଙ୍କୁ ସୁଖ ଦେଇ ଦେଖାଉଛି। ମାନେ ପୁରୀ ଯିବ ବୋଲି ରିଲ୍ସ କରିବାକୁ କହୁନି, କହୁଛି ବିଚ୍ରେ ରିଲ୍ସ କରିବା। ଦେଖିବା ଆଗକୁ। ତ ସମସ୍ତେ ମନା କରୁଛନ୍ତି ଯାଇ ହଉନି ବୋଲି, ମାନେ ଛାଡୁନାହାନ୍ତି ରଥ ନୟାଠୁ। ଦେଖ କଣ ହଉଛି। ଦୟା ଦୟା ଯଦି ଥିବ ତାହେଲେ ଆମେ ଆଗକୁ ଯାଇପାରିବୁ ଆଉ ରଥରେ ବି ଟାଣିପାରିବୁ। ଚାଲନ୍ତୁ ଆଗକୁ ଆଗକୁ, ଆପଣ ତ କଣ ହଉଛି ଆପଣଙ୍କୁ ଦେଖାଉଛୁ। ଗୁଗୁର ମୋର ଏବେ ଆସିକି ଶୁକ୍ର ରୋଡ଼ରେ ପହଞ୍ଚିଗଲାଣୁ। ଗୁଗୁ ଏଠି କହୁଛି ଫଟୋ ଉଠେଇବ ବୋଲି। ଦେଖ କେମିତି ହଉଛି। ଆଉ ଏଇ ରୋଡ଼ କଥାଟା ମନେ ପଡ଼ିଗଲେ, ଏଠିକି ଆସୁନ। ଦେଖ, ଆମେ କଲେଜରେ ଥରଟେ ଆଇଥିଲୁ ଏଠି ବୁଲିବାକୁ, ସେଥିପାଇଁ ଆମର ବୋର୍ଡ଼ ମାନେ ଇଏ ହେଇଗଲା, ଘର ଲୋକ ଜାଣିଗଲେ। ସୋ ଫାଇନାଲି ଆମେ ଆସିକି ଏବେ ଶୁକ ପାଖାପାଖି ହେଇଗଲାଣି। ଏବେ ଆମେ ଯିବୁ। ଏବେ ଦହିବରା ସେଠି ଅଛି, ଗୁଗୁ ଆମର ଖାଇବ ଦହିବରା ସେଠି। ଜୁମ୍ କରିଦେଉଛି।
ସାଙ୍ଗମାନେ, ବାଟରେ ଗଲାବେଳେ ଦହିବରା ଖାଇବାକୁ ବହୁତ ରସ୍ ଥିଲା, ସେଥିପାଇଁ ଗୁଗୁକୁ ମୁଁ ଗୁପଚୁପ୍ ଦେଇ ଦେଇଥିଲି ଖାଇବା ପାଇଁ।
କହୁଥିଲା ଦହିବରା ଖାଇବା ପାଇଁ, ଆଉ ଦହିବରା ଦୋକାନରେ ବହୁତ ଭିଡ଼ ଥିଲା, ସେଥିପାଇଁ ଗୁଗୁକୁ ମୁଁ ଗୁପଚୁପ ଖାଇକି ଥିଲି। ଚାଲନ୍ତୁ, ଆଉ ଯଦି କୋଉଠି ହବ ଦେଖିବା, ଯଦି ହବ ଆପଣଙ୍କୁ ଦେଖେଇବି। ଏବେ ଆମେ ଯାଉଛୁ, କାରଣ ମୁଁ ବ୍ଲଗ୍ କରିପାରୁନି, ମୋତେ ଡର ଲାଗୁଛି ଗାଡ଼ି ଚଲେଇବାକୁ। ମାନେ ରଥଯାତ୍ରାକୁ ପୁରୀକି ଯିବା ପାଇଁ ବହୁତ ମାନେ ଭିଡ଼, ସେଥିପାଇଁ ମୋତେ ଭୟ ଲାଗୁଛି ଯଦି ଗାଡ଼ି କୋଉଠି କଣ ହେଇଯିବ। ସେଥିପାଇଁ ସ୍ପିଡ୍ ଚଲେଇକି ନେଇକି ଯାଉଛି। ଆପଣଙ୍କୁ ଅଳ୍ପ ଅଳ୍ପ ଯାହା ହଉଛି ଆମେ ଆପଣଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମେ ଆସିକି ପୁରୀରେ ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଏଠି ଦେଖେଇ ପାରିଲିନି, କାରଣ ଏଠି ପୋଲିସ ମାନେ ସମସ୍ତେ ରସ୍ କରିକି ଠିଆ ହେଇକି ସମସ୍ତେ ଛାଡୁନାହାନ୍ତି। ଆଉ ଆମେ ଭାବୁଛୁ ଯୋଉ ଆମର ସେଇଟା କୋଉ କୋଉ ପଟଟା କଣ କହନ୍ତି ଏପଟେ ଯୋଉ ରାସ୍ତାଟା, ଯୋଉ ବଳିଆ ପଣ୍ଡା ପଟେ ଦେଖିବୁ, ଯଦି ହବ ଆମେ ତାହେଲେ ଯାଇପାରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ। କିନ୍ତୁ ଏବେ ତ ଆମକୁ ଛାଡୁନାହାନ୍ତି। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ରୋଡରେ ଯାଉଛୁ। ଆଗକୁ କଣ ହଉଛି ଆପଣମାନଙ୍କୁ ଦେଖଉଛୁ ସବୁ।